କଂଗ୍ରେସରୁ ନିଲମ୍ବିତ ହେଲେ ମନ୍ମଥ ରାଉତରାୟ। ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ କଂଗ୍ରେସ ଟିକେଟରୁ ଲଢିବେନି ବୋଲି ଗଣମାଧ୍ୟମରେ ବିବୃତି ରଖିଥିଲେ। ପିସିସି ସଦସ୍ୟ ଥାଇ ମଧ୍ୟ ଛିଡା ହେବେ ନାହିଁ ବୋଲି ବୟାନ ରଖିଥିଲେ, ଯାହାକୁ ନେଇ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା ଦଳ। ହେଲେ ମନ୍ମଥ ଏହାର ଜବାବ ନ ଦେବାରୁ କାର୍ଯ୍ୟାନୁଷ୍ଠାନ ନେଇଛି ଶୃଙ୍ଖଳା କମିଟି।
ଦଳ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି।
ଆଗରୁ ମଧ୍ୟ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ କହିଥିଲେ, "Indiscipline can't be tolerated." ସେଥିପାଇଁ ଏଆଇସିସିର ଯାହା ନିର୍ଦ୍ଦେଶ, ଯେକୌଣସି ବ୍ୟକ୍ତି ହଉନା କାହିଁକି, ଦଳରୁ ଉର୍ଦ୍ଧ୍ୱ କେହି ନାହାନ୍ତି। ଏବଂ କିଛି ବିରୋଧୀ ଦଳ ମଧ୍ୟ ଲାଗିଛନ୍ତି ଯେ ଆମ ଦଳ ଭିତରେ ବିଭ୍ରାଟ କରିବା ପାଇଁ। ତେଣୁକରି ସଜାଗ ରହିକିରି ଆମକୁ ଆଗରେ କେମିତି ଲଢ଼େଇ କରିବାକୁ ପଡ଼ିବ, ସେସବୁକୁ ଦୃଷ୍ଟି ଆଗରେ ରଖିକିରି ଯାହା ଆଇନ ଅନୁସାରେ ଅଛି, କଂଗ୍ରେସର କନଷ୍ଟିଟ୍ୟୁସନ ହିସାବରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ସାର୍, କିନ୍ତୁ ମନ୍ମଥ କହୁଛନ୍ତି ସେ କେବେ ପିସିସି ମେମ୍ବର ନଥିଲେ।
ନଥିଲେ, ସେ
ଜାଣିନାହାନ୍ତି, ତାଙ୍କୁ କିଏ କରିଛି ସେ ଜାଣିନାହାନ୍ତି, ତାଙ୍କ ବିନା
That is their personal views. ଆମ ପାଖରେ ଯେଉଁ ଲିଷ୍ଟ ଅଛି, ଆମ ହିସାବରେ ଆମେ
ନାଇଁ, ସେ କହୁଛନ୍ତି ମୁଁ ଗୋଟେ କମ୍ପାନୀରେ କାମ କରୁଥିଲି ଆଉ ମୁଁ ରିଜାଇନ୍ ଦେଇଛି, ମୋର ଆକ୍ସେପ୍ଟ ହେଇନି, ତା ଭିତରେ ମୋତେ କେମିତି ସେମାନେ ପିସିସି ମେମ୍ବର କରିଛନ୍ତି ବୋଲି ଗୋଟେ ପ୍ରଶ୍ନ।
ହେଇଥାଇପାରେ। ଆମ ପାଖରେ ଯେଉଁ ଲିଷ୍ଟ ଅଛି, ସେ ଲିଷ୍ଟ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ନେଇଛୁ। ସେଟା ତାଙ୍କ ବ୍ୟକ୍ତିଗତ।
ସେପଟେ ଘଟଣାକୁ ନେଇ ମନ୍ମଥ କହିଛନ୍ତି, ମୁଁ ପ୍ରଥମେ ଗୋଟେ ଦଳର ବ୍ୟକ୍ତି ହୋଇପାରିବି ନାହିଁ। ସେମାନେ ଭାବିବାର ଥିଲା ଯେ ମୁଁ ସରକାରୀ ଚାକିରିରେ ଅଛି, ପ୍ରାର୍ଥୀ ହୋଇପାରିବି ନାହିଁ। ଦଳ ପ୍ରଥମେ ଭୁଲ କରିଛି ମୋ ନାଁକୁ ସ୍ଥାନ ଦେଇକି ଲିଷ୍ଟରେ, ତା ଉପରେ ଆଉ ଏକ ଭୁଲ ମୋତେ ସସ୍ପେଣ୍ଡ କରିକି। ଅନ୍ୟପଟେ ବର୍ଷିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ଉପରେ। ସେ କହିଛନ୍ତି, ସନ୍ତୋଷ ସିଂ ସାଲୁଜାଙ୍କୁ ମୁଁ ସମ୍ମାନ ଜଣାଏ, କିନ୍ତୁ କିଛି ନ ବୁଝି ନ ଭାବି ମୋତେ 24 ଘଣ୍ଟାର ସମୟ ଦେବା, କାରଣ ମୁଁ ଦଳରେ ନଥିଲି, ମୁଁ କିଏ ଉତ୍ତର ଦେବି? ମୁଁ ତ କହିଛି, ଯେବେ ମୋର ଚାକିରି କାଳ ଶେଷ ହେବ, ମୁଁ ନିଶ୍ଚିନ୍ତ ଯେକୌଣସି ଦଳରେ ସାମିଲ ହେବି। କିଛିଦିନ ପୂର୍ବରୁ ମନ୍ମଥ କହିଥିଲେ କଂଗ୍ରେସରୁ ଲଢ଼ିବେନି। ଅନ୍ୟପଟେ ବିଧାୟକ ସୁର ରାଉତରାୟ କହିଛନ୍ତି ଯେ ମୋ ପୁଅ ଜଟଣୀରୁ ଲଢ଼ିବ, ମୋ ପରିବାରରେ କିଛି ଗଣ୍ଡଗୋଳ ନାହିଁ, ମୁଁ ଯାହା କହିବି ଦୁଇ ପୁଅ ସେଇଆ କରିବେ। ସାନ ପୁଅ ଚାକିରି କରିଛି, ଚାକିରିରୁ ଇସ୍ତଫା ଗ୍ରହଣ ହୋଇନି, ଗ୍ରହଣ ହେଲେ ସେ ଜଟଣୀରୁ ଲଢ଼ିବ।
ମୋ ପରିବାରରେ କୌଣସି ଅଶାନ୍ତି ନାହିଁ, କୌଣସି ଗଣ୍ଡଗୋଳ ନାହିଁ। ମୋର ଗୋଟେ ଶାନ୍ତି ପରିବାର। ମୋ ଯୋଡ଼ିକ ଯାକ ପୁଅ ଉଚ୍ଚ ଶିକ୍ଷିତ, ଭଲ ଜବ୍ରେ ଅଛନ୍ତି। ସାନ ରେଜିଗ୍ନେସନ୍ ଏପର୍ଯ୍ୟନ୍ତ ଆକ୍ସେପ୍ଟ ହେଇନି। ସାନ ଯାଇ ଏଇନା ଡ୍ୟୁଟିରେ ଅଛି, ନ୍ୟୁୟର୍କ ପ୍ଲେନ୍ ନେଇକି ଯାଇଛି। ବଡ଼ ଅଛି, କୌଣସି ମନାନ୍ତର ନାହିଁ। ଠିକ୍ ସମୟରେ ଯେତେବେଳେ ଇଲେକ୍ସନ୍ ହେବ, ମୁଁ ଆଗରୁ ଘୋଷଣା କରିଛି, ସାନ ମନ୍ମଥ ଜଟଣୀରୁ ଠିଆ ହେବ, ଫାଇନାଲ। ଏବଂ ବଡ଼ ତାର ଡ୍ୟୁଟି କରୁଛି, ସେ ଯାହା ଚଏସ୍ କରିବ। ଦୁଇ ଜଣ ଯାକ ଉଚ୍ଚଶିକ୍ଷିତ, ଭଦ୍ର, ସୋସିଆଲ ୱାର୍କର, ଜଣେ ସ୍ପୋର୍ଟସମ୍ୟାନ୍, ଜଣେ ସାହସୀ, 155ଟା ଦେଶକୁ ପ୍ଲେନ୍ ନେଇଗଲାଣି। ତେଣୁକରି ସେ ଦୁଇ ଜଣ ଲୋକଙ୍କ ସେବା କରୁଛନ୍ତି। ଅତି ରଞ୍ଜିତ ଜନସାଧାରଣଙ୍କ ଆଗରେ ମୋତେ କୌଣସି ମିଡ଼ିଆ କରନି। ମୋ ଦୁଇ ପୁଅ ଅତି ଉଚ୍ଚ କୋଟିର, ଅତି ଉଚ୍ଚ ଶିକ୍ଷିତ। ମୁଁ ଯେତେବେଳେ ଯେଉଁ ପୁଅକୁ ଯାହା କହିବି, ସେ ଦୁଇ ଜଣ ନିଶ୍ଚୟ ଶୁଣିବେ। ଏବଂ ଯେଉଁ ସସ୍ପେଣ୍ଡ କରାହେଇଛି, କିଛି ନାହିଁ, ଡିସିପ୍ଲିନ୍ ଦୃଷ୍ଟିରୁ ମୁଁ ଯେହେତୁ କ'ଣ ଗୋଟେ କଂଗ୍ରେସ ଦଳର ଲୟାଲ ୱାର୍କର, ଆମେ ଆକ୍ସେପ୍ଟ କରୁଛୁ। ଆମେ ମଧ୍ୟ ଦୁଃଖିତ, କିନ୍ତୁ ମୁଁ ଆମ କଥା କଂଗ୍ରେସ ଦଳ ବିଚାର କରିବେ ବୋଲି ମୁଁ ଆଶା କରୁଛି।